ସ୍ମାର୍ଟ୍ ମିଟରକୁ ନା, ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲା ଓକିଲ ସଂଘ। ଢେଙ୍କାନାଳ, ସ୍ମାର୍ଟ୍ ମିଟର ବିରୋଧରେ ତାତିଲା ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ। ବିଦ୍ୟୁତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିବା ସହ ଭଙ୍ଗାରୁଜା କରିଛି ଓକିଲ ସଂଘ। ସ୍ମାର୍ଟ୍ ମିଟର ଲଗାଇ ନ ଦେବାକୁ ସଂଘ ଚେତାବନୀ ଦେଇଛି। ମନମୁଖୀ ଭାବେ ମିଟର ଖରାପ ଥିବା କହି ଜୋରିମାନା ଆଦାୟ ସହ ଜୋର ଜବରଦସ୍ତ ସ୍ମାର୍ଟ୍ ମିଟର ଲଗାଉଛନ୍ତି, ଯାହାକୁ ଓକିଲ ସଂଘ ବିରୋଧ କରି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲା। ସଂଘ ସହ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଆଜି ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ଆଲୋଚନାରେ ସାମ୍ବାଦିକଙ୍କୁ ସାମିଲ ନ କରିବାକୁ କହିଥିଲେ। ଓକିଲ ସଂଘ ରାଜି ନ ହେବାରୁ ଆଲୋଚନା ହୋଇନଥିଲା। ଆଜି ଓକିଲ ସଂଘର ଜରୁରୀ ବୈଠକ ବସିଥିଲା। କର୍ତ୍ତୃପକ୍ଷ ନ ଆସିବାରୁ ସଂଘ ଆଲୋଚନା ପାଇଁ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ମାତ୍ର କାର୍ଯ୍ୟାଳୟ ତାଲା ପକାଇ ପଳାଇ ଯାଇଥିଲେ ଅଧୀକ୍ଷଣ ଯନ୍ତ୍ରୀ। ପରେ ତାଙ୍କୁ ଯୋଗାଯୋଗ କରିବାରୁ ଭୁବନେଶ୍ୱର ଯାଇଥିବା କହିଥିଲେ ସେ। ଆଲୋଚନା ପାଇଁ ଡାକି କିଭଳି ଭୁବନେଶ୍ୱର ଗଲେ ବୋଲି ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ର ପ୍ରଶ୍ନ କରିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି, ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ଓକିଲ ସଂଘ ଲଢ଼େଇ କରିବ। ଏଭଳି ମନମୁଖୀ କାର୍ଯ୍ୟ ବା ଶାସନ କରିବାକୁ ଦିଆଯିବ ନାହିଁ।